ନାଇଁ, ଇଏ ଅତ୍ୟନ୍ତ ଦୁଃଖଦାୟକ। ମୋ କହିବା କଥା, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆମର ସମର୍ପଣ ଭାବନା ଅଛି, ଆମେ ଯେ ଭକ୍ତ ହିସାବରେ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଆମେ ସାରା ବିଶ୍ୱରେ ରଥଯାତ୍ରା, ସ୍ନାନଯାତ୍ରା, ମନ୍ଦିର ନିର୍ମାଣ କରୁଛେ, କିନ୍ତୁ ତା ଭିତରେ ଆମେ କାହିଁକି ଯେ ମହାପ୍ରଭୁଙ୍କର ଯେଉଁ ନୀତି ନିୟମ ଅଛି ତାକୁ ବ୍ୟାଘାତ କରି ଆମେ ଗୋଟେ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ଏସବୁ କରି କୋଟି କୋଟି ଭକ୍ତଙ୍କ ମନରେ ଆଘାତ ଦେଉଛେ, ଆମର ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛେ? ଏହା ମୁଁ ବୁଝିପାରୁନି ଯେ ଇସ୍କନ ତରଫରୁ ଏମିତି କାହିଁକି କରାଯାଉଛି। ରଥଯାତ୍ରା, ସ୍ନାନଯାତ୍ରା, ତାପରେ ବେସିକାଲି ଯେଉଁ ଦୀଘାରେ ଯେଉଁ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର, ତାକୁ ମଧ୍ୟ ଇସ୍କନ ହିଁ ମ୍ୟାନେଜ୍ କରୁଛନ୍ତି। ସେଠି ଯେଉଁ ପ୍ରସାଦକୁ ମହାପ୍ରସାଦ କହିବା ଲୋକ କିଏ? ସେ ଇସ୍କନର ହିଁ କହୁଛନ୍ତି। ତେଣୁକରି ମୁଁ ଭାବୁଛି ଯେ ବର୍ତ୍ତମାନ ସମୟରେ ଯାହା କାଲି ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଲିଗାଲ ଆକ୍ସନ୍ ନେବା ଦରକାର ଓ ଲିଗାଲି ଯାହା ହେଇପାରିବ ସେ କରିବେ ବୋଲି। ମୁଁ କହିବା କଥା, ଆମେ ବାରମ୍ବାର ଅଲରେଡ଼ି ଗଜପତି ମହାରାଜ ଦୁଇ ଦୁଇ ଥର ତାଙ୍କୁ ଚିଠି ଲେଖିଲେଣି। ଆଲୋଚନା ଚାଲିଥିଲା ବେଳେ ସେମାନେ ଷ୍ଟିଲ୍ କରୁଛନ୍ତି। ଗତ 14 ତାରିଖରେ ନ୍ୟୁୟର୍କରେ କରିଛନ୍ତି, 15 ତାରିଖରେ ସ୍କଟଲ୍ୟାଣ୍ଡରେ କରିଛନ୍ତି। ଆଉ ଅତ୍ୟନ୍ତ ଦୁଃଖର ବିଷୟ ମଧ୍ୟ, ବର୍ତ୍ତମାନ ଭାରତୀୟ ଦୂତାବାସର ଅଧିକାରୀମାନେ ମଧ୍ୟ ତାଙ୍କର ରଥଯାତ୍ରାରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁକରି ଆମର ଫରେନ୍ ଆଫେୟାର୍ସକୁ ମଧ୍ୟ ଲେଖାଯିବା ଦରକାର ଯେ ବିଦେଶରେ ଯେଉଁ ସବୁ ଇସ୍କନ ମନ୍ଦିର ରହିଛି ଏବଂ ଇସ୍କନ ରଥଯାତ୍ରା କରୁଛନ୍ତି, ସେଠି ଯେଉଁ ଆମର ଭାରତୀୟ ଦୂତାବାସ ଅଛନ୍ତି, ତାଙ୍କ ତରଫରୁ କେହି ପାର୍ଟିସିପେଟ୍ ନ କରନ୍ତୁ ଏବଂ ସେମାନେ ମଧ୍ୟ ତାଙ୍କୁ ବୁଝାନ୍ତୁ ଯେ ଅଦିନରେ ଆପଣମାନେ ରଥଯାତ୍ରା କି ସ୍ନାନଯାତ୍ରା କରନ୍ତୁ ନାହିଁ, କାହିଁକିନା ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ ଭାବରେ ମନା କରାଯାଇଛି। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ମନା କରୁଛନ୍ତି, ସରକାର ମନା କରୁଛନ୍ତି, ତେଣୁକରି ଏମ୍ବାସି ମାନେ ମଧ୍ୟ ତାକୁ ମନା କରିବା ଦରକାର, ସେମାନଙ୍କ ସହିତ କଥା ହେବା ଦରକାର। କୌଣସି ଏମ୍ବାସି ବିଦେଶରେ ଇସ୍କନର ଯେଉଁ ରଥଯାତ୍ରା କରାଯାଉଛି ତା ଦେହରେ କେବେ ବି ହେଲେ ପାର୍ଟିସିପେଟ୍ କରିବା କଥା ନୁହଁ। ସେମାନଙ୍କୁ ଡାକିକିରି ସେଠି କହିବା ଦରକାର ଲୋକାଲି ଯେ ଆପଣମାନେ ଅଦିନରେ ରଥଯାତ୍ରା କି ସ୍ନାନଯାତ୍ରା ମହାପ୍ରଭୁଙ୍କର କରନ୍ତୁ ନାହିଁ। ଏହା ନିତ୍ୟାନ୍ତ ଆବଶ୍ୟକ ଏବଂ ଆମ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯାହା ବି ଲିଗାଲି ଆକ୍ସନ୍ ନିଆଯାଇପାରିବ ତାକୁ ତୁରନ୍ତ ନେବା ଦରକାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.